ଅଧ୍ୟକ୍ଷ ହାତେଇବାକୁ ବିଜେପିର ଜୋରଦାର ପ୍ରଚାର। ଆଜି ବିଜେପି ପକ୍ଷରୁ ଖୋର୍ଦ୍ଧାରେ ଲେଖାଶ୍ରୀ ସାମନ୍ତସିଂହାର ରୋଡ୍ ଶୋ କରିବା ସହ ପୌରାଧ୍ୟକ୍ଷ ପ୍ରାର୍ଥୀ କୁନିଲତା ସ୍ୱାଇଁଙ୍କ ପାଇଁ ସମସ୍ତ 22ଟି ୱାର୍ଡରେ ଭୋଟ ଭିକ୍ଷା କରିଛନ୍ତି। ବିଜେପିକୁ ବହୁମତ ଦେବା ସହ ବିଜୟୀ କରିବାକୁ ଲେଖାଶ୍ରୀ ନିବେଦନ କରିଛନ୍ତି। ସେହିପରି ଜଟଣୀରେ ପଦଯାତ୍ରା କରି ଘର ଘର ବୁଲି ଜଟଣୀ ଅଧ୍ୟକ୍ଷ ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଚା ଖଟିଠାରୁ ତାସପାଲିରେ ବସିଥିବା ଭୋଟରକୁ ବିଜେପିକୁ ଉଭୟ କାଉନସିଲର ଏବଂ ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ କହିଛନ୍ତି। ଜଟଣୀରେ ଅନେକ ସମସ୍ୟା ରହିଛି। ବିଜେପିକୁ 20 ବର୍ଷ ନୁହେଁ, ମାତ୍ର 5 ବର୍ଷ ଦେବାକୁ ସେ ଭୋଟରକୁ ନିବେଦନ କରିଛନ୍ତି।
ମ୍ୟୁନିସିପାଲିଟିରେ ସ୍ୱଚ୍ଛତା ନାହିଁ, ଏତେ ଖରାପ ଅଛି, ସବୁ ଜାଗାରେ ଗାର୍ବେଜ୍ ଅଛି କିନ୍ତୁ ଉଠୁନାହିଁ। ଏ ବିଷୟରେ ଲୋକମାନେ ବି କହିଛନ୍ତି। ତୃତୀୟ କଥା, ବର୍ତ୍ତମାନ ଗୋଟେ ମହିଳା ପାଖରେ ଠିଆ ଥିଲି, ସେ ତାଙ୍କର ସାହିର ଲୋକମାନେ ଥିଲେ, ସମସ୍ତେ ଡ୍ରେନ୍ କଥା କହୁଥିଲେ, ରୋଡ଼ କଥା କହୁଥିଲେ। ତ ମୁଁ ଭାବୁଛି ଆଧାରଭୂତ ସୁବିଧା ଯେଉଁ ସବୁ ହେବା କଥା, 20 ବର୍ଷ ହେଲାନି ଗୋଟିଏ ରାଜନୈତିକ ଦଳର ସରକାର ଅଛି, କାହିଁକି ଲୋକମାନଙ୍କର କମ୍ପ୍ଲେଣ୍ଟ ରହିବ? କାହିଁକି ସବୁ ଜିନିଷ ସ୍ୱଚ୍ଛ ରହିବ ନାହିଁ? ମ୍ୟୁନିସିପାଲିଟି ସ୍ୱଚ୍ଛ ହେବନି, ଡ୍ରେନ୍ ସିଭରେଜ୍ ସିଷ୍ଟମ୍ ଠିକ୍ ହେବ ନାହିଁ, ଲାଇଟ୍ ନାହିଁ, ବହୁତ ଜାଗାରେ ସାହିରେ ଲାଇଟ୍ ନାହିଁ, ସେସବୁ ବର୍ତ୍ତମାନ ଲୋକ କହୁଥିଲେ। ମୁଁ ଭାବୁଛି ବିଭିନ୍ନ ପ୍ରକାର ଆଧାରଭୂତ ସୁବିଧା ଯେଉଁଟା ଅଛି, ଯେଉଁଟା ନାହିଁ, ସେ ଦିଗରେ ଆମେ କାମ କରିବାକୁ ଚାହୁଁଛୁ।
ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଲୋକଙ୍କୁ ସବୁ ସୁବିଧା ମିଳିବ, ଲୋକଙ୍କ କାମ ପାଇଁକି ଲୋକଙ୍କ ପାଖରେ ପଇସା ପହଞ୍ଚିବ ଏବଂ ଲୋକଙ୍କର କ'ଣ ଆବଶ୍ୟକତା ରହିଛି ସେମାନେ ନିଜେ ନିଷ୍ପତ୍ତି ନେବେ। ଇଏ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ହେଉ ବା ଅର୍ବାନ ଲୋକାଲ ବଡି ଇଲେକ୍ସନ, ଇଏ ଲୋକଙ୍କୁ କ୍ଷମତା ଦେବା ପାଇଁକି ନିର୍ବାଚନ। ତେଣୁ ଖୋର୍ଦ୍ଧାବାସୀ ତାଙ୍କ ବିକାଶର ଧାରା ନିର୍ଦ୍ଧାରିତ କରିବେ, ସେଇଥିପାଇଁକି ଆମେ ଏଠିକି ପ୍ରଚାରରେ ଆସିଛୁ।
ଆମେ ଏଥର ନିଶ୍ଚୟ ଜଟଣୀ ପୌର ପରିଷଦ ଚେୟାରମ୍ୟାନ୍ ନେବୁ, ତା ସହିତ କାଉନସିଲର ମଧ୍ୟ ଗତ ଥରମାନଙ୍କ ଅପେକ୍ଷା ଯଥେଷ୍ଟ ଭଲ କରିବୁ, ଯଥେଷ୍ଟ ଭଲ କରିବୁ। ଅନେକ ସିଟ୍ରେ ଆମେ ଜିତିବାର ସମ୍ଭାବନା ଦେଖାଦେଇଛି। ଆମର ପ୍ରଚାର ଜୋର ଅଛି, ନେତୃବୃନ୍ଦ ଆସିଛନ୍ତି, ଆମେ ନିଶ୍ଚୟ ଭଲ କରିବୁ।
ପୌର।